ଏମିତି ଏକ ଫଳ ଯାହାର ନାହିଁ ମଞ୍ଜି କି ଚୋପା। ଖାଇଲେ ଚମକିବ ତ୍ୱଚା ଆଉ ଝଡ଼ିବନି ଚୁଟି। ଏହି ରୋଗ ପାଇଁ ବରଦାନ ଏହି ଫଳ। ଦର୍ଶକ ବନ୍ଧୁ, ଫଳର ଗୁଣବତ୍ତା ଆଉ ବିଶେଷତ୍ୱ ପାଇଁ ସେସବୁକୁ ଭିନ୍ନ ଭିନ୍ନ ବର୍ଗରେ ବଣ୍ଟାଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଆମ ଦେଶରେ ଏମିତି ଅନେକ ଫଳ ରହିଛି, ଯାହାର ମଞ୍ଜିଠୁ ଆରମ୍ଭ କରି ଚୋପା ପର୍ଯ୍ୟନ୍ତ ସବୁକିଛି ଖାସ୍ ରହିଥାଏ। ସବୁର କିଛି କିଛି ଭିନ୍ନ ଭିନ୍ନ ମହତ୍ତ୍ୱ ରହିଥାଏ। ହେଲେ ଆପଣ ଜାଣିଛନ୍ତି କି, ଏମିତି ଏକ ଫଳ ରହିଛି ଯାହାର ମଞ୍ଜି କି ଚୋପା ନାହିଁ? ଆଉ ସେଇ ଫଳଟିର ନାଁ ହେଉଛି ମୋରସାଲବା। ଏହି ଫଳଟି ଅନେକ ରୋଗରୁ ଆପଣଙ୍କୁ ରକ୍ଷା କରେ। ଯଦି କାହାକୁ ୟୁରିନ୍ କିମ୍ବା ଆଖି ସମ୍ବନ୍ଧୀୟ ରୋଗ ରହିଛି, ତେବେ ସେମାନଙ୍କ ପାଇଁ ମୋରସାଲବା ସବୁଠୁ ବେଷ୍ଟ ବୋଲି କୁହାଯାଏ। ଏହା ଦେଖିବାକୁ ଯେତିକି ସୁନ୍ଦର, ସ୍ୱାସ୍ଥ୍ୟ ପାଇଁ ବି ସେତିକି ଉପକାରୀ। ଏହା ଟିକେ ଲମ୍ବା ଆକାରର ଆଉ ଦାନା ଭଳି ଦେଖିବାକୁ। ଖାଇବା ପରେ ଏହା ଆପଣଙ୍କ ପାଟିକୁ ଖଟା ଓ ମିଠାର ସ୍ୱାଦ ଦିଏ। ହେଲେ ଏଥିରେ ଅନେକ ପ୍ରକାରର ଔଷଧୀୟ ଗୁଣ ଭରି ହୋଇ ରହିଛି। ଇମ୍ୟୁନିଟି ପାୱାର ବଢ଼ାଇବାକୁ ଏହା ଭଲ ଆଉ ଶସ୍ତା ଉପାୟ ବୋଲି କୁହାଯାଇପାରେ। ଏଥିସହିତ ତ୍ୱଚା ଆଉ କେଶ ପାଇଁ ମଧ୍ୟ ଏହା ବେଶ୍ ଲାଭଦାୟକ। ଏଥିରେ ଭିଟାମିନ୍ ସି, ଏ ଆଉ ଇ ସହିତ ଆଇରନ୍, କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ମଧ୍ୟ ଭରି ହୋଇ ରହିଛି। ଆଉ ଏହି ଫଳଟିକୁ ଖାଇବାକୁ ଡାକ୍ତରମାନେ ମଧ୍ୟ କେବେ କେବେ ପରାମର୍ଶ ଦେଇଥାନ୍ତି। Bureau report, Odisha Bhaskar.